ଯା ତ କରିଛୁ, 8 ମାସର ହେଇଛି ଛୁଆ, ଖାଲି ଖସିବ ଖସିବ ବୋଲି ଖସୁନି। ଆଉ ୟା ଭିତରେ ତୁ ଆହୁରି କରୁଛୁ ଟଣା ଗୁଟରା, ଆହୁରି କରିବାକୁ ଇଚ୍ଛା ହଉଛି ଲୋ। ମୁଁ ଆଉ ପାରିବି ନା।
ଛାଡ଼ିବି ନାହିଁ। ତୋତେ ମୁଁ ଆଜି ଛାଡ଼ିବି ନାହିଁ।
ନା, ମୁଁ ପାରିବି।
ଆଜି ଇଚ୍ଛା ହେଇଛି ମାନେ ତୋତେ ମୁଁ ଛାଡ଼ିବି ନାହିଁ।
ଏ ରହ ରେ।
ତୋ ଦେହରୁ ବସ୍ତ୍ର ହରଣ କରି ତୋ ଦେହରୁ ମୁଁ ମିଶ୍ରଣ ହରଣ କରିବି।
ମୁଁ ଲୋ, ଲୋ, ଏ ମୋର ଯୋଉ ଏ ରହ, ରହ, ଏ ରହ, ମୋର ଯୋଉ ଅବସ୍ଥା ଦେଖିପାରୁଛୁ? ଏ ମୋର ଯୋଉ ଅବସ୍ଥା, ଏ ରହ ରେ। ଏ, ରହ ବେ। ରହ, ମୋର ଯୋଉ ଅବସ୍ଥା, ମୁଁ ଆଉ ସମ୍ଭାଳି ପାରିବି ନାହିଁ ଲୋ। ମୁଁ ମଣିଷ ନା ମେସିନ୍ ଲୋ? ଆଉ ଏତେ କଲା ପରେ ମନ ଶାନ୍ତି ହଉନି, ଆହୁରି ଡାକିଲୁଣୁ ଖଟୁକୁ ଆ।
ଏ ବଦନୀ, ମୋ କୁନୁମୁନି, ଏଇ ଗୋଟିଏ ଥର, ଆଉ ଜମା କହିବିନି।
ମୁଁ ପାରିବି ନାହିଁ। ମୁଁ ଆଉ ପାରିବିନି। ହେଲୋ। ଲୋ ମାଇଲା ଲୋ ସେ ଛୁଆକୁ।
ଏ ବଦନୀ, ତମେ ଥାଉ ତମ ହାତକୁ ନ ଦିଅ ଯନ୍ତ୍ରଣା।
ହେ ମାଇଲା।
ଆସ ବଦନୀ, ଆସ।
ଆଲୋ ର ର, ଆରେ ଦିନର ତିନି ଥର, ରାତିର ଚାରି ଥର, ଆଉ କେତେ କଲେ ତୋ ମନ ସନ୍ତୁଷ୍ଟ ହବ?
ଏ ବଦନୀ,
ମୁଁ ମେସିନ୍ ନା ମଣିଷ ଲୋ?
ଏଲୋ ବଦନୀ, my sweetheart, I love you ବଦନୀ।
ଏ ର ର ର, ଏ ମତେ ଭାରି ସରମ ଲାଗୁଛି, ଏ ଲୋକ ଅଛନ୍ତି ଲୋ।
ଏ ବଦନୀ, ଏ ବଦନୀ, ଏ ବଦନୀ, ସରମ କରନି ବଦନୀ, ସରମ ଛାଡ଼ି ଦିଅ।
ଏ ର ର ର, ମନ ହେଇଛି କରିବ ଆଉ କହ।
ବଦନୀ ଟିକେ, ଏ ବଦନୀ, ସରମ ଛାଡ଼ି ଦିଅ ବଦନୀ, ସରମ ବଦଳରେ ଗରମ ହୁଅ। ଦେଖିବ ବଦନୀ, ଏ ରାତିଟା ପୁରା ମଧୁମୟ ହେଇଥିବ।
ହେଲୋ
ଏ ରାତି ହେଇଥିବ ଲାବଣ୍ୟବତୀ, ରୂପରେ ଲାଜୁକି ମଉନବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି।
ଏ ର, ତମେ ମୋ ସ୍ୱର୍ଗ, ତମେ ମୋ ସ୍ୱର୍ଗ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ସିନ୍ଦୁର। ତୁମରି ପାଇଁ ଯାଉ ବିତି ଏ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ସିନ୍ଦୁର।
ମୁଁ ପାରିବିନି। ନା ନା ଲୋ,
ମୁଁ ଛାଡ଼ିବିନି ତତେ ଆଜି ଏଇଠି ଏଇ ମୁହୂର୍ତ୍ତରେ, ତତେ ମୁଁ ଛାଡ଼ିବିନି।
ନା ନା
ଇଚ୍ଛା ହେଇଛି ମାନେ।
ଲୋ,
ଇସ୍! ଏ କିସ ନ ଦେଖିଲା ଆଜ ନେତ୍ର। ଏଠି ଷେଣ୍ଢ ପେଟର ଛୁଆ, ଗାଈ ପୁରା ଖୁରା ଟେକିକି ହିଙ୍କିଡ଼ି ଖାଉଛି। ଏଇଠି କବି ପଦେ ଲେଖିଲେ, ଏଠି ଗାଈ ମାଳ ମାଳ ଷେଣ୍ଢ ପେଟର, ଇଏ କେମିତି ହୋଇବ? କେମିତି ହୋଇବ?
ଯାଇ ରେ,
ତମର ଇଏ କି ଅବସ୍ଥା? ନାନୀ ପୁରା ଦକ୍ଷିଣୀ ଷେଣ୍ଢ ଭଳିଆ ଗଡିକି।
ଏ ମାରିଦବ ରେ। ସେ ଯୋଉ ରେଟ ଧର୍ଷଣ କରୁଛି ଲୋ, ମଳ ଖଣ୍ଡକ ବାହାରିବ ରେ। ଶଳା, ତୋରି ପାଇଁ ଏଇ ବେପାର। ତୁ କି ଗଦ ଦଲୁ ରେ ମୋର ଛୁଆ? ହେ ଶଳା,
ଇଏ ଗଦଟା ବୋଧେ ଭୁଲ ଜାଗାରେ ଲାଗି ଯାଇଛି, ସେଇଥିପାଇଁ ଆଉ।
କଣ କଲୁ କେଜାଣି?
ଏ ବଦନୀ,
ସେ ଉଲ୍ଟା ତ ହେଇଲୋ ଭାଇଲୋ,
ମୋର ପୁଣି ଇଚ୍ଛା ହେଲାଣି, ତୁ ମତେ ସାଥୀ କରିପାରିଲୁନୁ।
ବାବା ଲୋ, ର ଲୋ, ଇଏ ତତେ ଏ ମତେ ରକ୍ଷା କର ରେ, ରେ ମତେ ରକ୍ଷା କର ରେ।
ବ୍ରେକ ମାର।
ଏ ର ରେ, ଲୋ ବାପା, ଯୋଉ ରେଟର ଚଢିଆ ନାଗି ହଉଛି ଲୋ, ଗାଡି ଭଡା କରିକି ଆଇଛି ଏଠି ଚଢିବା ଆଉ।
ଗେଲ ମାରି ଏମିତି କଣ ହଉଛୁ? ଇଏ ଗେଲୁ, ତୁ ତାର ଆଉ ଅବସ୍ଥା ରଖିଛୁ ନା?
ହଁ ହଁ, ଆଉ ଆଠ
ଶଳା 18 ଦିନର ତାକୁ 18 କେଜି ଖସେଇ ଦେଲୁଣି, ତୁ ଆଉ ତାର ଅବସ୍ଥା ରଖିଛୁ ନା?
ରେ, କାଲି ଟିକେ ବୁଟ ହେଇଥିଲା, ବୁଟ ଡାଲି ଟିକେ ହେଇଥିଲା, ତାକୁ ଟିକେ ଖାଇଥିଲି। ସେଟା ଏମିତିଆ ପ୍ରେସର ଦେଲା, ଗୁଟିକିଆ ବାହାରିଗଲା ରେ। ଏ ବାବା ଲୋ
ପୁଣି ଛଅ ଛାଡ଼ିବି
ଛାଡ଼ିବି ନାହିଁ। ଏ ବୁଢାକୁ ତ୍ରାହି ଦେ, ତାର ଅବସ୍ଥା ଖରାପ ହେଇଗଲାଣି।
ରେ।
ତୁ କୋଉ ଘର ଛୁଆ, କଣ ହଉଛୁ ଲୋ? ମୁଁ କେତେ ଆଶା କରିଥିନି, ମୁଁ ଗୋଟେ ଡ୍ରାମା କରିମି, ଇଏ ତତେ ମୋ ହିରୋଇନ କରିମି, ମୁଁ ହିରୋ ହେମି, ତୁ ଶେଷରୁ ଇଏ ମାଇରୁ।
ତୋର କଣ ଶିକାରୀ, ରେ ଶିକାରୀ, ରେ ସମାନ ରେ, ମାନେ ତୁ ଯାରେ ରେ, ମୁଁ ଆଉ ପାରିବି ନାହିଁ ରେ।
ଇଏ ମୁଁ ରକ୍ଷା କରିମି ବୋଲି ଆଇଛି, ମୁଁ ରକ୍ଷା କରିମି।
ତୁ ଶୀଘ୍ର ଖଲାସ କରନି ରେ ବାବା। ହଁ, ଖଲାସ କର।
ଇଏ ଗୋଟେ କାମ କର, ବୁଲିକି ଦି ଜଣ ପଛ ଦେଖାଅ।
ହେଇ ଆରେ ଏ ର ର, ହେଇ ଏ ର ଭାଇ, ସିଏ ତ ଆଗୁଆ ଗଲା, ତୁ ପୁଣି କଣ କି ପଛ କଥା କହିବୁ?
ପଛ ଦେଖେଇବୁ, ପଛ ଦେଖେଇବୁ। ହଉ
ମୁଁ ଆଉ ରହିବି ନାହିଁ, ମୁଁ ଯାଉଛି ରେ ବାବା, ପଛ କାହିଁ ବୁଲେଇବି?
ଏ ଶଳା ଇଞ୍ଜେକ୍ସନ ଦେମି, ତୁ ମାଇରୁ ଅଣ୍ଡିରା ହବୁ, ଇଏ ଅଣ୍ଡିରାରୁ ମାଇ ହବ, କିନ୍ତୁ ଗୋଟେ କଣ୍ଡିସନ।
ହଁ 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 ହଁ, କଣ୍ଡିସନ କିରେ, ସେ ପୁଣି କି କଣ୍ଡିସନ?
ହଁ, ଇଏ ସିଏ ମାଇରୁ ଅଣ୍ଡିରା ହେଲା ପରେ ମୋ ସାଙ୍ଗରେ ସିଧା ସିଧା ମୋ ଘରକୁ ଯିବ।
ହଁ, ନା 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 ନା,
ଅନାନି, ପୁଣି ଉଲଟେଇ ଦେମି।
ହେଇପାରିବ ନା ରେ, ତୁ ଆଉ ଉଲ୍ଟା କଥା କହନା, ମୁଁ ରାଜି ହେଇଯାଉଛି। ହଁ ହଁ, ନା ନା ନା, ମୁଁ ଦେଖାଉଛି।
ରାଜି? ତାହେଲେ ଫୁଲ ରାଜି? ତାହେଲେ ଆ।
ଓ ଆରେ, ଆରେ ଇଏ କୋଉଠି ଆଣିଦେଲା? ଏଟା ମାରୁଛନ୍ତି ପୁରା ସବାଲିଆ ଗଳିଲାଣି। ଆରେ ଆରେ, କୋଉଠି ଆଣି? ହେ ହେ, ମତେ କଣ ପୁରା ଜେଣ୍ଟସ ଜେଣ୍ଟସ ଲାଗିଲାଣି? ହେ
ମତେ କଣ ପୁରା ଲେଡିଜ ଲାଗିଲାଣି।
ହେ, ମତେ କଣ ପୁରା ଜେଣ୍ଟସ ଜେଣ୍ଟସ ଲାଗିଲାଣି? ତୁ ଗୋଟେ କାମ କର, ତୁ ଏଇଟାକୁ କେତେ ସେ ଯେତେ ଶୀଘ୍ର ପାରୁଛୁ ଖସେଇ ଦେ,
ଆରେ ଶଳା ବୁଦା ମହାନ୍ତି, ଇଏ ତତେ ଇଞ୍ଜେକ୍ସନ ଦେମି, 48 ଘଣ୍ଟା ସମୟ ଦବୁ, ତା ଭିତରେ ଆପେ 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 ମେଲ୍ଟ ହେଇଯିବ।
ଖସା। ହଁ, ଏ
ତୋ ଝାଳ ବାହାର।
ଏ ନାଳ, ମୋର ହେଇଗଲା ବଳ, ଏବେ ଆଉ ଦେବି ନାହିଁ।
ଏଇ!
ମୋ ଜିନିଷ ଫେରି, ମୋ ଜିନିଷ ଫେରି ପାଇଛି।
ଏଇ! କଣ୍ଡିସନ ହେଇଥିଲା, ତୋ ମାଇପ ମୋ ମାଇପ ହବ।
ହଁ, ନା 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 ନା, କରୁନି, ନା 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 ନା, ରହ।
ଏ ଉଲଟେଇନି, ପୁଣି ଉଲଟେଇନି, ଉଲଟେଇନି।
ହେଇଲୋ, ଯା ଇଚ୍ଛା ହେଇଥିଲା ଆଉ କଣ ହବ?
ମା ନାଳ ଭାଇ ଗଲେ।
ହେ ହେ ବେ ର ଭାଇ, ର ର। ଆରେ ମୋ ଆଖି ଆଗରେ ତୁ ଏଇଆ କରିବୁ? ଆରେ ଆରେ ନାଳ, ତୁ ଏଇଆ କରି ମୁଁ ଦେଖିବି? ଆରେ ରେ, ଏ ଥରୁଟିଏ ଦେ, ଥରୁଟିଏ ଦେ।
ଆଉ ନାହିଁ, ଚୁପଚାପ ରହ, ଆମେ ଚାଲିନୁ, ତୁ ଯା ତୋ ଘରକୁ, ବାଏ।
ହଁ ହଁ, ହଉ ହଉ, ଯା ବାବା ଯା। ଶଳା ସିଏ କରିବ ବୋଲି କଣ କହୁଥିଲା? ଶଳା ମୁଁ କରିବା ପୂର୍ବରୁ ଶଳା ତାକୁ ଫେରାର କରିବ। ହଉ, ମୁଁ ଦେଖେ ୟା ପରେ ଆଉ ଗୋଟା ଯଦି କୋଉଠି କଣ୍ଟା ନାଗେ। ଆସୁଛି ଆସୁଛି, ଆଉ ଗୋଟାକୁ ଦେଖୁଛି।
ବୋଲା କରେ କେତେ ନନସେନ୍ସ ଏଯାଏଁ ଦେଖା ନାହିଁ। ସନ୍ଧ୍ୟା ସନ୍ଧ୍ୟା ହେଲାଣି ପରେ ଦିଗ ଦରକାର ଏଯାଏଁ ଗଲା କୁଆଡ଼େ? ମୁଁ ଜାଣିଛି ପରା, ଏ ଛୋଟ ଲୋକମାନେ ମୁଣ୍ଡରେ ବସେଇଲେ ଠିକ ଏଇଆ ହବ।
ଭାଉଜ ନମସ୍କାର।
କିଏ ତ କଲିମେଲ ମାରି ବିନା ପରମିଶନ ଘର ଭିତରେ ପଶି ଆସିଲା।
ପୁରେଇ ଦଉଛନ୍ତି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ ଭାଉଜ।
ଆଉ କଣ ମହାପୁରୁଷ?
ଭାଉଜ, ମୁଁ ତମ ସାନ ଦିଅର ରତନା ଭାଉଜ।
ହେ ଭଗବାନ, ମାନେ ତୁ ସିଧା ଘର ଭିତରେ ପଶି ଆସିଲୁ। ହେଲେ ଚାକରାଣୀ କହି ଘରଟା ଧୋଇବାକୁ ପଡିବ। ମୁଁ ଦେଖୁଛି ତୋର ସାଧାରଣ ଜ୍ଞାନ ଅଛି ନା ନାହିଁ।
ଭାଉଜ, ଏମିତି କଣ କହୁଛ ଭାଉଜ?
କଣ ଭାଉଜ କହିଲେ? କଣ ଭାଉଜ? ବାହାର ଯା, ଯେତେ ଶୀଘ୍ର ପାରୁଛ ଏଠୁ ବାହାର ଯା।
ନାଇଁ ଭାଉଜ, ମୋ ଭାଇ ପାଖରେ ଟିକେ କାମ ଥିଲା ଭାଉଜ। ମୋ ଭାଇକୁ ଟିକେ ଡାକି ଦିଅନ୍ତୁ, ମୁଁ ଦିପଦ କଥା ହେଇ ଚାଲିଯିବି।
ତାଙ୍କ ସହିତ ତ ଦେଖା ହେଇପାରିବନି। କହିଲି ପରା ଦେଖା ହେଇପାରିବନି, ଚାଲି ଯା ଏଠୁ।
କାହିଁକି ଦେଖା ହେଇପାରିବନି ଭାଉଜ? ସେମିତି ଜରୁରୀ ନଥିଲେ ମୁଁ ଏଠି କେବେ ବି ଆସିନଥାନ୍ତି ଭାଉଜ। ଟିକେ ମୋ ଭାଇକି ଡାକି ଦିଅନ୍ତୁ, ମୁଁ ଚାଲିଯିବି ଭାଉଜ।
ଶୁଣ, କହିଲି ନା ତାଙ୍କ ସହିତ ତ ଦେଖା ହେଇପାରିବନି। ଭଲରେ କହୁଛି, ଏଠୁ ଚାଲିଯା।
କଣ ପାଇଁ ଦେଖା ହେଇପାରିବନି? କାହିଁକି ଦେଖା ହେଇପାରିବନି ଶୁଣେ? ତମର ତା ଉପରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। କଣ ପାଇଁ ତମେ ତ ତା ସହିତ ଦେଖା କରିପାରିବନି କହିଲ? କୋଉ ଶାସ୍ତ୍ରରେ ଲେଖା ହେଇଛି ଭାଇ ସହିତ ଭାଇ ଦେଖା ହେଇପାରିବନି? କୋଉ ଶାସ୍ତ୍ରରେ ଲେଖା ହେଇଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ସହିତ ସମ୍ପର୍କଟା କଟିଯାଏ ବୋଲି? ତା କଣ ପାଇଁ ଦେଖା ହେଇପାରିବନି କୁହ ମତେ?
ଏମିତିରେ ମୋ ମୁଡଟା ଠିକ ନାହିଁ। ଭଲରେ କହୁଛି, ଏଠୁ ଚାଲିଯା। ଆଉ ତା ନହେଲେ ତୋର କହି ତୋ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି।
ତା ନହେଲେ କଣ କରିବ? ଗୋରାନ ଧକ୍କା ଦେଇ ମତେ ଗଳାରେ ବାହାର କରିଦବ?
ହଁ,
ନାଇଁ ଭାଉଜ, ସେମିତି ଜରୁରୀ କାମ ଥିଲା ଭାଉଜ, ମୁଁ ଆସିଛି। ଭାଇକି ଟିକେ ଡାକି ଦିଅନ୍ତୁ।
ଶୁଣ, କହିଲା ଦେଖା ହେଇପାରିବନି। ଏଠୁ ଭଲ କହୁଛି ଚାଲିଯିବ ନା ତା ନହେଲେ ଦେଖିବେ।
କଣ କରିବ ତମେ?
କଣ କରିବି?
କଣ କରିବ ପଚାରୁଛି ପରା।
କଣ କରିବି ଦେଖିବୁ?
ହଁ, ମୁଁ ଯଦି ନ ଯାଏ ତମେ କଣ କରିବ?
ଦେଖିବୁ କଣ କରିବି?
ହଁ।
ତୁ ଏଠି କାହିଁକି ଆସୁଛୁ?
ଏ ଭାଇ, ଦେଖିଲୁ ଭାଉଜ।
ତୁମ ପାଖରେ ମୋର କାମ କଣ? ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲିଯା।
ହେ ଭାଇ, ଦେଖ।
ତମେ କଣ ମତେ ଶାନ୍ତିରେ ବଞ୍ଚେଇବାକୁ ଦବନି ନା କଣ?
ହେ ଭାଇ, ସେମିତି ଜରୁରୀ ନଥିଲେ ମୁଁ କେବେ ତୋ ପାଖକୁ ଆସିନଥାନ୍ତି ଲୋ ଭାଇ, କେବେ ବି ଆସିନଥାନ୍ତି।
କାଇଁ ଏବେ ତ ଦାଉଦ ହୋଇ ଚଳୁଥିଲୁ, ପୁରା ଫ୍ୟୁଜ ହେଇଗଲୁ। ସାର, ଏମାନଙ୍କ ସହିତ ସମ୍ପର୍କ କାଟିବାକୁ ହେଲେ ଦିନେ ତମ ଘର ଲୋକଙ୍କୁ ଡାକି ଏମାନଙ୍କୁ ଜିଅନ୍ତା ସୁତି ହେଇଯାଅ। ଆଉ ତା ନହେଲେ ଏ ଛୋଟ ଲୋକମାନେ ଆମ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏ ଭାଇ, ଏମିତିରେ ବି ଛୋଟ ଲୋକ ଗୁଡା ବଞ୍ଚିକି ନାହାନ୍ତି ଲୋ ଭାଇ, ବଞ୍ଚିକି ନାହାନ୍ତି। ଜାଣିଛୁ ଭାଇ, ତୁ ଯୋଉଦିନ ସେ ଘର ଛାଡି ଚାଲି ଆସିଲୁ ନା, ସେ ଘରଟା ଘର ହିଁ ନାହିଁ ଲୋ, ମଶାଣି ପାଲଟି ଯାଇଛି। ଆଉ ଯୋଉ ଭାଉଜ ବୋଉକୁ ତୁ ବୋଉ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି, ତୋରି କଥା ଭାବି ଭାବି ସେ ବିଛଣାରେ ପଡିଯାଇଛି ଲୋ ଭାଇ। ଆଉ ଯୋଉ ବଡ ଭାଇଟା ଢୋଲ ସହିତ ଢୋଲିଆ ହେଇ ତୋତେ ଡାକ୍ତର କରିଥିଲା, ତୋରି କଥା ଭାବି ଭାବି ସେ ବାଇଆ ବାତୁଳ ପରି ହଉଛି ଲୋ ଭାଇ।
ବନ୍ଦ କର ବେଶୀ ଭାଷଣ। ଏ ସତୀ, ଯେତେ ଶୀଘ୍ର ପାରୁଛ ଦୌଲନ ଡାକି ୟାକୁ ଘରୁ ବାହାର କରିଦିଅ।
ଭାଇ, ଏତେ ଚର୍ଚ୍ଚା କରିବା କିଛି ଦରକାର ନାହିଁ। ଚାଲିଯିବି, ମୁଁ ଏକା ଆସିଥିଲି, ଏଠୁ ମୁଁ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଯିବି ଲୋ ଭାଇ। ଆଜି ଯଦି ମୁଁ ଖାଲି ହାତରେ ଫେରିଯାଏ ନା, ତୁ ଜିଅନ୍ତା କଣ ଆମକୁ ସୁଧ ହବୁ ଲୋ ଭାଇ? ସତ ସତିକା ଆମେ ବିଷ ଖାଇ ଆତ୍ମହତ୍ୟା କରିଦବୁ ଲୋ ଭାଇ।
ଭଲରେ ଏଠୁ ଯିବ ନା ଦରୱାନ ଡାକି ତୋତେ ଗୋଇଠା ମାରି ଏଠୁ ବିଦା କରିବି।
କଣ ପାଇଁ ମୋ କଥା ଟିକେ ଶୁଣ ଭାଉଜ, ମତେ ଟିକେ ଭାଉଜ, ଆପଣ ଟିକେ କୁହ ଭାଉଜ, ମତେ ଟଙ୍କାଟା ନହେଲେ ଆମ ଘରଟା ନିଲାମ ହେଇଯିବ ଭାଉଜ।
ନିଲାମ ହେଇଯାଉ, ସେଥିରେ ମତେ କିଛି ଫରକ ପଡିବନି। ତମ ଘର ନିଲାମ ହେଇଯିବ ତା ପାଇଁ କଣ ମୁଁ ଦାୟୀ?
ଏ ଭାଇ, ଆରେ ତୁ ଏମିତି ବଦଳି ଯାନା ରେ ଭାଇ, ଏମିତି ତୁ ବଦଳି ଯାନା।
ତୋ ବଦଳିବା ରୂପ ଦେଖିଲେ ଗଛ ଉପରେ ଥିବା ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ ରେ ଭାଇ। ଏ ତୁ ଏମିତି ସ୍ୱାର୍ଥପର ପାଲଟି ଯାନା ରେ ଭାଇ।
ଏ ମାଷ୍ଟର, କଣ କହିଲୁ? ସାନୁ ସ୍ୱାର୍ଥପର?
ସ୍ୱାର୍ଥପର ନୁହେଁ ତ ଭଲ, ସେ ଖାଲି ସ୍ୱାର୍ଥପର ନୁହେଁ, ଯାହା ପାଇଁ ଆଜି ଆମେ ଦାଣ୍ଡର ଭିକାରୀ, ଯାହା ପାଇଁ ଆମ ସର୍ବସ୍ୱ ଚାଲି ଯାଇଛି, ସେ ଯେତେବେଳେ ତାଙ୍କ କଥା ନ ଶୁଣୁଛି, ତାଙ୍କ କଥା ନ ବୁଝୁଛି, ଏ ଖାଲି ସ୍ୱାର୍ଥପର ନୁହେଁ, ଏଇଟା ଗୋଟା ବେଇମାନ।
ବନ୍ଦ କରିଦେ।
ବେଇମାନ ଏଇଟା।
ବାହାର, ବାହାର, ବାହାର। ଯିବି ପାଗଳ।
ଆରେ ଲୋ ଭାଇ, ମାରିଚାଲ, ତୋ ମନକୁ ଯେତେ ଆସୁଛି ସେତେ ମାରି ଚାଲ। ଆଜି ତୋ ସବୁ ମାଡ଼ ମୁଁ ଖାଇବା ପାଇଁ ପ୍ରସ୍ତୁତ ଅଛି ଲୋ ଭାଇ। ଏ ଭାଇ, କିନ୍ତୁ 8 ଲକ୍ଷ ଟଙ୍କା ମତେ ଦେଇଦେଲ, ତା ନହେଲେ ଆମ ଘରଟା ନିଲାମ ହେଇଯିବ ଲୋ ଭାଇ, ନିଲାମ ହେଇଯିବ। ଭାଉଜ,
ଏ ଶୁଣ,
ଭାଉଜ, ତମେ କହିଲେ।
ତୋର ଯଦି ଏତେ ଟଙ୍କା ଦରକାର, ତାହେଲେ ତୋ ଘରେ ତ ସୁନ୍ଦରୀ ଭାଉଜ ଅଛି, ନେଇ ଯାଉନ, ତାକୁ ବେଶ୍ୟା ବଳରେ ବିକି ଦବ।
ଏ ଭାଇ, ଦେଖିଲୁ ତୋର ସାମ୍ନାରେ କେମିତି ମତେ ଭାଉଜ ମାରୁଛନ୍ତି ଦେଖେ।
ତୋ ପରି ମାଡୁଆ ମାଡ଼ ଖାଇବା ଦରକାର।
ଭାଇ,
ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା।
ନାଇଁ ଲୋ ଭାଇ, ମୁଁ ତ ହାତ ଯୋଡୁଛି, ଟଙ୍କାଟା ମତେ ଦେଇଦେ ଭାଉଜ।
ଏଇ,
ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଉଜ।
ବାହାର ଯାଉଛି।
ଭାଉଜ, ଭାଉଜ, ତମେ ଭାଇକୁ କହି ଟଙ୍କାଟା ମତେ ଦିଅ ଭାଉଜ।
ଏଇ,
ଭାଉଜ,
ଭାଇ ଦେଖିଲେ ଏଇନା ଗୋବର ପାଣି ପିଇବାକୁ ଗୋଡ଼ ଛାଡ଼ ଗୋଟେ। ଆ ଛାଡ଼, ବାହାର ଯାଉଛି। ବାହାର।
କଣ କହିଲ ଭାଉଜ? ଭାଇ ଦେଖିଲେ ଗୋବର ପାଣି ପିଇବ? ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମୁଁ ଆଜି ତମ ଗୋଡଟା ଧରିଦେଲି ବୋଲି ତମେ କହିଲ ଭାଇ ଦେଖିଲେ ଗୋବର ପାଣି ପିଇବାକୁ ପଡିବ। ଭାଉଜ, ତମେ ଯେତେ ଥର ମୋ ଭାଇ ସହିତ ମିଶୁଛ, ମୋ ଭାଇ ସହିତ ଦେହରେ ଦେହ ଲଗାଉଛ, କେତେ ଥର ଗୋବର ପାଣି ପିଉଛ ଭାଉଜ?
ତୁ ମୋ ସାମ୍ନାରେ ମୋ ସ୍ତ୍ରୀକୁ ଅପମାନିତ କରିବୁ? ତୋର ତ ବହୁତ ବଡ ସାହସ, ତୁ ବହୁତ ବଡ ବଡ କଥା କହୁଛୁ।
ଏ ଭାଇ, ଯାହା ବି କହ, ମତେ ଆଜି ଟଙ୍କାଟା ଦେଇଦେଲ ଭାଇ, ତା ନହେଲେ ଆମେ ଭାସିଯିବୁ ଲୋ ଭାଇ। ଦେଇଦେଲ ଭାଇ, ଟଙ୍କାଟା ମତେ ଦେଇଦେ।
ଆବେ, ଏ ଘରୁ ଯିବୁ ନା ତତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି? ଯା, ଯା ବେ, ଯା।
ଚାଲିଯିବି, ଚାଲିଯିବି ଲୋ ଭାଇ, କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା କହିଯିବି। ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗର ଶୃଗାଳ ଛୁଆଟା ଆଜି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। କିନ୍ତୁ ଏ ରାତି ସରିବ, ଦିନ ସରିବ, ରାତି ଆସିବ, ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଠିକ ସେତିକି ବେଳେ, ଠିକ ସେତିକି ବେଳେ ଏଇ ଶୃଗାଳ ଛୁଆ ମାନେ ତାକୁ ରକ୍ଷା କରିବେ, ଏଇମାନେ ତାକୁ ମାରି ଗୋଡେଇବେ। ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ।
ଏଇ, ଭଲ ରଖୁଛି ପରି ଆମେ ବାହାର କହୁଛି, ଆଉ ବାହାର ଯା।
ଚାଲିଯିବି ଭାଉଜ, ଗଲାବେଳେ ଆଉ ଗୋଟେ ପଦେ କଥା କହିକି।
ଏ ଭାଇ, ତୁ ଏଠି ଖୁସିରେ ରହ, ଶାନ୍ତିରେ ରହ। କାହିଁକି ଜାଣିଛୁ? କାହିଁକି ନା ଆମ ସୁଖ ଶାନ୍ତି ପୁରା ତୋତେ ଆମେ ଦାନରେ ଦେଇ ଦେଇଛୁ ଲୋ। ଦାନରେ ଦେଇ ଦେଇଛୁ ତୋତେ ଲୋ। ଆମ ସୁଖ ଶାନ୍ତି ନେଇ ତୁ ଖୁସିରେ ରହ, ଶାନ୍ତିରେ ରହ।
ଆରେ ତୁ କଣ ମତେ ଦେଖି ଜାଣିପାରୁନୁ ମୁଁ ଏଠି କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି?
ରହ ଲୋ ଭାଇ,
ମୋ ଖୁସି କଣ, ମୋ ଖୁସି କଣ ତୋ ଆଖିରେ ଯାଉନି? ତୁ କଣ ମୋ ଖୁସି ସହିପାରୁନୁ?
ରହ ଲୋ ଭାଇ, ଖୁସିରେ ରହ ତୁ। ଚାଲି ଯାଉଛି ମୁଁ, କିନ୍ତୁ ଯିବା ବେଳେ ଏତିକି ଖାଲି କଥା କହିଯାଉଛି। ମୁଁ ଗଲା ବେଳକୁ ମୋ ଭାଇ ବଞ୍ଚିଥିବେ କି ନାହିଁ ମୁଁ ସେ କଥା ଜାଣିନି ଲୋ, ଜାଣିନି ମୁଁ। ଶାନ୍ତିରେ ରହ, ଭଗବାନ ତୋତେ ଭଲରେ ରଖନ୍ତୁ।
ବାହାରେ ବାହାର କହୁଛି।
ଶାନ୍ତି ଭାଉଜ।
ସାନୁ, ମୋ କଥାରେ ମୋ ଭାଇଙ୍କୁ ଘରୁ ବିଦା କରିଛ, ମୁଁ ବହୁତ ଖୁସି, ସତରେ ବହୁତ ଖୁସି ମୁଁ। ସାନୁ, ଯାଅ। ଆରେ ଠିଆ ହେଇଛ କଣ? ନେଇ ଆସ। ଆସୁଛୁ ନା ନାଇଁ ବା? ଓହୋ, ଏଇ ଇଡିଏଟ ଗଲା କୁଆଡ଼େ କେଜାଣି? ସାନୁ,
ଆରେ ୟାକୁ ହିଁ କହନ୍ତି ଦାମ୍ପତ୍ୟ ଜୀବନ। ଆଉ ଏଇଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଆଉ ଏଇଟା ହଉଛି ଗୋଟେ ପତିବ୍ରତା ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ? ଏଠୁ ଯିବୁ ନା ଭାଇକୁ ଡାକିବି?
ଭାଇକୁ ଡାକିବୁ?
ହଁ।
ଭାଇକୁ କଣ ପାଇଁ ଡାକିବୁ?
ପଚାରୁଛି ପରା, ଏଠି କାହିଁକି ଆସିଛୁ?
ଭାଇ, ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର, ତମେ ମୁଣ୍ଡ ନ ପୁରେଇବାଟା ଭଲ ହବ।
ବା ବା ରେ ଭଡୁଆ ସ୍ୱାମୀ ବା। ଆରେ ତମର ଏ ସ୍ୱାମୀ ପଡ଼ିଆକୁ କଣ କହିବି? ଗୋଟେ ପୁରୁଷ ଜାତି ପାଇଁ କଳଙ୍କ କହିବି ନା ପୁରୁଷ ଜାତି ପାଇଁ ଅଭିଶାପ ବୋଲି ଭାବିନେବି?
ଭାଇ, ଏଠୁ ଭଲରେ ଯିବୁ ନା ମୁଁ ଭାଇକୁ ଡାକିବି? ଏଠୁ ଯିବୁ ନା ନାହିଁ?
ନଗଲେ କଣ କରିବ ତମେ?
ନ ଯିବୁ ଯଦି ମୁଁ ଭାଇକୁ ଡାକିବି ଏଇନେ।
Just like a good boy. ସତରେ ସତରେ ତମେ ଗୋଟେ ଭଲ ହଜବେଣ୍ଡ। ଆରେ ବାବା, ଆଉ ଠିଆ କାହିଁକି? ଆସ, ତମେ ଗୋଟେ ପେଗ ମାରିଦିଅ ନା। ଆରେ ଆସ।
ମତେ ଯିଏ ଯାହା କହିଲେ ବି ମୁଁ କାହାରି କଥା ମାନିବିନି। ମୁଁ ମୋ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଏ ଘରଟା ତ ନିଲାମ ହେଇଗଲା, ଆଉ କାହିଁକି ମନ ଦୁଃଖ କରି ବସୁଛୁ? ଚାଲ ଯିବା, ଚାଲ ଚାଲ ଯିବା।
ମୁଁ ଏ ଘର ଛାଡ଼ି ଜମା ଯିବିନି।
ଶୁଣ ଶୁଣ ଶୁଣ, ଶ୍ରୀଯୁକ୍ତ ବିଜୟ ନାୟକଙ୍କ ଘର 8 ଲକ୍ଷ ଟଙ୍କାରେ ନିଲାମ ହୋଇଗଲା।
ଶୁଣିପାରିଲୁ ନା ନାହିଁ? ଏ ସାରି, ଆରେ କାହିଁକି କାନ୍ଦୁଛୁ କହିଲୁ? ଏ ଘରଟା ପରେ ନିଲାମ ହେଇଗଲା।
ଦେଖ, ମୁଁ ତମକୁ ଥରେ କହିଦେଇଛି, ମୁଁ ଏ ଘର ଛାଡ଼ି ଯିବିନି। ଯଦି ଏ ଘର ଯିବ ତାହେଲେ ମୋ ଶବ ଯିବ।
ଏ ଭାଉଜ ବୋଉ, କାହିଁକି ଯିବନି କହିଲ? ଘର କଣ ଆମର ହେଇଯାଉଛି?
କିଏ କହିଲା? କିଏ କହିଲା ଏ ଘର ଆମର ହେଇନାହିଁ? ଏ କାନ୍ଥଟା ସିନା ଫାଟି ଯାଇଛି, ହେଲେ ସେ ଚାଳ ଛପରକୁ ଅନେଇଲ, ସେଇ ଚାଳ ଛପରଟା ଫୁଟି ଯୋଉ ଟୁପୁ ଟୁପୁ ବରଷା ପାଣିଟା ପଡୁଛି, ଏଇ ମାଟିଟା ଭେଦିଯିବା ପରେ ସେ କହୁଛି ତମେ ମତେ ଛାଡି କେହି ଯାଅନି।
ଏ ସାରି, ସାରି ଲୋ,
ତମେ କହିଲ ମୁଁ ଯୋଉଦିନ ଏ ଘରକୁ ବୋହୂ ଆସିଥିଲି, ଏଇଟା ତ ଘର ନଥିଲା, ଏଇଟା ଗୋଟେ ଥିଲା ଶ୍ରୀମନ୍ଦିର, ଚକାଆଖି ଚଉବା।
ଏ ସାରି,
ଏଇ ହେ, ତମେ କହିଲ ମହାବାତ୍ୟାରେ ଅନେକ ଘର ଭାଙ୍ଗିଯିବା ପରେ ତଥାପି ଆମର ଏ ଘର ଭାଙ୍ଗି ନଥିଲା, ଚାଳ ଛପରଟା ସେମିତି ଥିଲା। ତମେ କୁହ, ମୁଁ କେବେ ବି ଏ ଘର ଛାଡି ଯାଇପାରିବିନି।
ଏ ସାରି,
ଆଉ ଏ ଶ୍ରୀମନ୍ଦିର ଆମର ହେଇନି।
ବୁଝୁନୁ କାହିଁକି ତୁ?
ଏ ଭାଉଜ ବୋଉ, ତମେ ଯୋଉ ଆସିଥିଲ ଶ୍ରୀମନ୍ଦିରକୁ, ସେ ଆଉ ଶ୍ରୀମନ୍ଦିର ହେଇନାହିଁ ଲୋ, ନାହିଁ, ତାକୁ ପୁରା ଆଉ କିଏ ନେଇସାରିଛି।
ହେ ରତନା,
ଭାଇ,
ଆରେ ମୋ କଥା ଟିକେ ଶୁଣ। ଏଇ ଘରଟା ନିଲାମ ହେଇଗଲା ପରେ ତୋ ଭାଉଜ ବୋଉଟା ଯିବା ପାଇଁ ଚାହୁଁନି।
କଣ
ଆରେ ତୁ କହ, ମାଗୁଳି ମର୍ଦ୍ଦ ବର୍ତ୍ତମାନ ପୋଲିସ ପଠେଇବ, ଆମକୁ ମାରିବ। ଏ ସାରି, ହ୍ୟାଲୋ, ଏ ବୁଢା ବୟସରେ ମୁଁ ମାଡ଼ ଖାଇଲେ ତୋତେ କଣ ଭଲ ଲାଗିବ? ଶୁଣ ସାରି, ଚାଲ, ତୁ ମନ ଦୁଃଖ କର ନା। ହ୍ୟାଲୋ, ଚାଲ ସାରି, ରହିବା ପାଇଁ ଚିନ୍ତା କରୁଛୁ ତ? ଆରେ ଏତେ ବଡ ଦୁନିଆ ପଡିଛି ଲୋ ସାରି, ଯଦି ଏ ଦୁନିଆକୁ କୋଉଠି ସ୍ଥାନ ନ ମିଳେ ତାହେଲେ ବିଷ ଖାଇ ଆତ୍ମହତ୍ୟା କରିଦେବା। ଏଠି ଆଉ ରହିବାନି। ଏ ସାରି, ଚାଲ ଚାଲ, କାଉଳି ତଳେ ମୁଣ୍ଡ ଗୁଞ୍ଜିବା, ଚାଲ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ଏ ରତନା କଣ ମରିଯାଇଛି? ସତ କହୁଛି ଲୋ, ମୁଁ ଏତେ ପାଠ ପଢିଛି, ଏତେ ପାଠ ପଢିଛି ମୁଁ, ସେ ପାଠ ଆଜି ନିଶ୍ଚୟ ମୁଁ କାମରେ ଲଗେଇ ଦେଖିବି।
ଏଇ ରତନ।
ସତ କହୁଛି ଭାଉଜ ବୋଉ, ଯେମିତି ହେଲେ ରତନଟା ଚାକିରି କରିବ, ସେ ସହରକୁ ଯାଇକି ଚାକିରି ଖୋଜିବ। ମୋ ଭାଉଜ ବୋଉ ଆଉ ଭାଇକି ଦିଓଳି ଦିମୁଠା ସେ ନିଶ୍ଚୟ ଖାଇବାକୁ ଦବ।
ଏ ରତନା, ଆରେ କାହିଁକି ଏତେ ସପନ ଦେଖୁଛୁ? ଆରେ ଦୁଃଖ ପରା ଆମ ଭାଗ୍ୟରେ ଲେଖା। ଏଇ ଆଉ କେତେ ଦୁଃଖ କଷ୍ଟ ପାଇଲେ ତମ ମାନଙ୍କ ମନ ଶାନ୍ତି ହବ? ମନ ଦୁଃଖ କରିନି ତମେ ମାନେ, ଖାଲି ସେଇ ଦଇବକୁ କୁହ, ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ମୋର କିଛି ଦୋଷ ନୁହେଁ, ଦୋଷ ହଉଛି ସେ ମାଗୁଣି ମର୍ଡର। ମତେ ଟିକେ ଛାଡ଼ିଦେଲୁ।
ଦୋଷ ତୋର ନାହିଁ।
ଇଏ ଚଣ୍ଡୀ ପୁଣି ରୂପ ଧରିଲାଣି,
ଡାକ, କୋଉ ସାର୍ ଡାକୁଛି, ଡାକ।
ମାରିଦେଲା ଲୋ।
ଏ କଣ ହେଇଛି କି?
ଇଏ ଯୋଉ ଭଳିଆ ରୂପ ଧରିଲାଣି, ମୋ କାମ ଆପଣ କଣ ବିଚାର କରନ୍ତୁ।
କଣ ହେଇଛି?
ତମ ହାତ ବାଡ଼ି।
ତୋର କିଛି ଅସୁବିଧା କରୁଥିଲା? ଆଁ? ରେ ହେ, ଇଏ ଶଳାଟି ମୋରି ଖାଇ ମୋରି ପାଖରେ ରହିବି, ଶେଷରେ ମୋ ଭାଇ ବୋଉଟା ଉପରେ ନଜର ପକେଇଛି। ଇଏ ଶଳା, ତୋର ତ ସାହସ କମ ନୁହେଁ।
ସାର୍, ସାର୍, ମୁଁ ଜାଣିନି।
ଏ ମୋ ମାଗୁଣି ମର୍ଡର,
ଲୋ ବୋଉଲୋ,
ଏଠି ଚାଲେ କେବଳ ମୋରି ରାଜ।
ଲୋ ବୋଉଲୋ,
ମୋ ବୋଉ କହୁଥିଲା ମୁଁ ଶାଲା କୁତିଆ। ରକ୍ଷା କର ନା। ଏ ରକ୍ଷା କଣ କରିବ? ଏଇ ଗୋଟେ କାମ କର, ମୋ ପାଖରେ ଏତେ ଦିନ ରହିଥିଲା, ମୁଁ ମାରିବା ଠିକ ହବ। ଗୋଟେ କାମ କର, ଏଇଟା ମାର ନେ।
ସବୁ ହାୟ ଲୋ, ସବୁ ମତେ ଶିଖେଇଥିଲୁ ଲୋ ମତେ।
ହେଲେ ତୁ ଏତେ ଶୀଘ୍ର ଭାବିଲୁ ମୁଁ ତତେ ଛାଡ଼ିଦେବି ବୋଲି? ମୋ ଭାଇଟା ମଦ ପିଇ ବାହାରେ ବୁଲୁଛି, ତୁ କେତେ ଯନ୍ତ୍ରଣା ପାଉଛୁ କହିଲୁ? ଏଠି ଅନେଇଲୁ, ମୁଁ ଅଛି ଭାଇ ବଦଳରେ ଭାଇ ବା।
ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ,
ନା, ଖାଲି ଟିକେ ଟିକେ।
ଛାଡ଼ିଦିଅ।
ମୋ ମାଗୁଣି ମର୍ଦ୍ଦର ଚାଲେ କେବଳ ମୋରି।
ସାହସ କେମିତି ହେଲା ମୋ ଉପରେ ହାତ ଉଠେଇବା ପାଇଁ ବେ? ବାପା ଓଡ଼ିଆକୁ ମା ବିହାରୀ, କମେଣ୍ଟ ପକ୍କା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ଧାମ ପୁରୀ। ଏ ମାଗୁଳି ମର୍ଦ୍ଦନା, ଆମେ ହାତ ଛାଡ଼, ହାତ ଛାଡ଼ ବେ। ଏ ରତନା ନା କିଏ ବେ? ଏ ଶଳା, ତୋର ଫେରେ ଇଏ କି ରୂପ ବେ ଶଳା? ଏ ରାଣୀ, ହ୍ୟାଲୋ, ତୋ ରାସ୍ତାରୁ ସବୁ କଣ୍ଟା ମୁଁ ଆଜି ହଟେଇ ଦେଲି ରାଣୀ। ଆଲୋ, ଆଜିଠାରୁ ଏ ରାଣୀ ହଉଛି ରତନାର ଆଉ ରତନା ହଉଛି ରାଣୀର। ଚାଲ, ଆସି ମୋ ସହିତ ଆମକୁ ଚାଲ ଯିବା।
ଆରେ ଏ ରତନା, ତୁ ସିନା ଏ ଘରେ ସୁନା ପୁଅ ହେଇଗଲୁ, ହେଲେ ମୁଁ ଗୋଟେ କଳୁଷ ଚରିତ୍ର ପାଲଟି ଗଲି। ତୁ ମତେ ଏ ଘରେ ସୁନା ପୁଅ ସଜାଇ ଦିଏ ରତନା। ମୋ ଭାଇ ଭାଉଜ ଆଉ କେବେ କହିବେନି, ଯେତେ ଦୁଃଖ ଦବୁ କହ ଦଇବ।